ଶାମୁଡ଼ରେ ଯେନ୍ଟା ଖପ୍ରାଖୋଲ ବ୍ଲକରେ ଯାଆସି। ଆଉ ଏନ ପ୍ରାୟ ମୁଇଁ ବୁଲି ବୁଲି କରି ଦେଖୁଛେଁ ଯେ ଯେନ୍ ଆଡ଼େ ଯଉନ୍ ଖାଲି ଇନ ତାମାନେ ଆପଣ ଖପର ଘର ଦେଖବାର୍ ଲାଗି ପାଇବେ। କାହାର ଗୋଡ଼ ଭାଙ୍ଗି ଯାଇଛେ ତ କାହାକେ ପାରାଲିସ୍ ଘିଚି ନେଇଛେ ପୁରା। ତାମାନେ ସେ ଗୋଟେ ଆଦିବାସୀ ଅଞ୍ଚଳକେ ଆସିଲେ କେନ୍ତା ଗୋଟେ ଦୁଃଖ ଦୁର୍ଦ୍ଦଶା ଦେଖସୁନ୍ ଇନ ହେନ୍ତା। କାହାକେ ଭତ୍ତା ମିଲୁଛେ ବେଲେ ଘର ନେଇ, ଆଉ କାହାକେ ଘର ମିଲିଛେ ବେଲେ ଭତ୍ତା ନେଇ। ଇନ ବହୁତଟେ ତାମାନେ ବଡ଼ମା ମାନେ, ବହୁତଟେ ବବା ମାନେ ଅଛନ୍। ଏନ୍ତା ଗୋଟେ ଛୁଆଟେ ଅଛେ ଯାହାର ହାତ ଭାଙ୍ଗି ଯାଇଛେ, ତାହାର ପ୍ରତି ବି ତାମାନେ କାହାର ତାମାନେ ଦୟା ଟିକେ ନିନ, ସରକାରୀ ସହାୟତା ଆଜ ଦିନ ତକ ତାହାକେ ନି ମିଲବାର୍ ତେଲ୍। ତ ଆଜି ଇ ଗାଁରେ ସମସ୍ତଙ୍କର ସାଙ୍ଗେ ଭେଟ ପଡ଼ମା, କଥାବାର୍ତ୍ତା ହେମା ଆର୍ ବୁଝବାର୍କେ ଚେଷ୍ଟା କର୍ମା ଯେ ଇ ଆଦିବାସୀ ବହୁଳ ଅଞ୍ଚଳ ଇ ଯେନ୍ ତାମାନେ ଆମର୍ ଶାମୁଡ଼ ଗାଁରେ ଆର୍ କାଣା କାଣା ପରିସ୍ଥିତି କେନ୍ତା କେନ୍ତା ଅଛି।
ଆମେ ଇନ ନୂଆ ନି ଖେଇ, 4 ଦିନ ଥିଲା ନୂଆ ଖାଇ, ଆର୍ ତ ଭାଗନୁ ନ ବୁର୍ଲା।
ମୋର୍ କିହେ ନିନ, ମୁଇଁ ଏକଲା ଝନେ ଅଛେଁ। 5 କେଜି ଚଉଲ୍ ଦେସନ୍, ବେଲେ ଖାଇଲେ ବି ବେଲେ ନି।
ମୋର୍ ନାଁ ଅଶ୍ବିନ ଭୋଇ ଆଜ୍ଞା। ମୋର୍ ହାତ ଛିଡ଼ି ଯାଇଛେ, ମତେ ଝରିଆବ।
ଆଠ ଖୁଟଟେ ନେଇନ ରହିବାର୍ ଲାଗି, ଏନ୍ତା କି ତାମାନେ ଧରିନନ୍ ବର୍ଷା ହେଲା ବେଲେ ଫ୍ୟାନ୍ ବି ଛେଇ ନି ପାରନ୍ ନ। ତାମାନେ ଲୋକ ଜନ୍ ନାହିଁ, କିହେ ନାହିଁ, କେନ୍ତା କରି ହେବା ଏଇଟା ସବୁ ଭଗବାନ ଜାନେ। ଇନର୍ ସରପଞ୍ଚ ଆଜ୍ଞାଙ୍କୁ ଇ ସବୁ ଦିଶୁଛେ ନି ଦିଶବାର୍ ହେଟା ତ ସେ ଏଖା ଜାନବେ, ଯେହେତୁ ସେ ବି ଲୋକ ସେବା କରବାରେ ସରପଞ୍ଚ ହେଇଛନ୍। ସେ କାଣା କରୁଛନ୍, ଲୋକ ସେବା କରୁଛନ୍ କି ଆର୍ କାଁ ସେବା କରୁଛନ୍ ଯେ ସେଟା ତାହାକୁ ଜଣା।